ସବୁଠାରୁ ପ୍ରଭାବିତ ହେଇଥିଲେ ଷ୍ଟୁଡେଣ୍ଟ ମାନେ, ପିଲାମାନେ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରିକି ଯେତେ ହାୟର ଏଜୁକେସନ୍ ଯେଉଁମାନେ ପାଠ ପଢ଼ୁଥିଲେ, ସମସ୍ତେ ଆଫେକ୍ଟେଡ଼ ହେଇଥିଲେ। ଆଉ ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହେଇଥିଲେ ଏଇ ଯେଉଁ ଛୋଟ ଛୋଟ ପିଲାମାନେ। ସେମାନେ ସ୍କୁଲର ଯେଉଁ ପରିବେଶ ତାକୁ ମିସ୍ କରୁଥିଲେ, ସେ ଜାଣି ବି ପାରିନଥିଲେ। କିଛି ପିଲା ଥିଲେ ଯେଉଁମାନେ କି ସ୍କୁଲ ଯାଇନଥିଲେ। ସେମାନେ ଜାଣୁଥିଲେ ଯେ ମୋର ଆଡ଼ମିସନ୍ ହେଇଯାଇଛି, ବଟ୍ ସେମାନେ କେବେ ମାନେ ସ୍କୁଲର ଯେଉଁ ଆଟମୋସ୍ଫିୟରରେ ରହିବାର ମଜା ନେଇନଥିଲେ କିମ୍ବା ପାଠ ପଢ଼ିବାର ସୁବିଧା ପାଇନଥିଲେ ସ୍କୁଲ ପରିବେଶରେ। ତେଣୁ ତାଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ସ୍କୋପ୍। ଯେଉଁ ପୋଷ୍ଟ କୋଭିଡ଼ ସମୟ ଆସିଛି, ସ୍କୁଲ ସବୁ ଖୋଲିଛି, ସେମାନଙ୍କୁ ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ଆଟମୋସ୍ଫିୟର ମିଳିବ। ଆମେ ସମସ୍ତେ ହାଇଜିନିକାଲି ପ୍ରତ୍ୟେକ ସ୍କୁଲର କର୍ମକର୍ତ୍ତାଙ୍କୁ ମୁଁ ଅନୁରୋଧ କରିବି ଯେ ସେମାନେ ସେଇଭଳି ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରିବେ, ଯେଉଁଥିରେ କି ଆମେ ସମସ୍ତେ, କୋଭିଡ଼ ଏପର୍ଯ୍ୟନ୍ତ ଯାଇନି, ଯଦିଓ କମିଯାଇଛି, ଯାଇନି। ତେଣୁ ସମସ୍ତ କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିକି ପିଲାମାନଙ୍କର କେୟାର ନେବା, ପିଲାମାନଙ୍କୁ ପାଠ ପଢ଼ାଇବା ସହିତ ଅଭ୍ୟସ୍ତ କରିବା। କାରଣ ସେମାନେ ଅଲରେଡ଼ି ସ୍କୁଲ ପ୍ରତି ଗୋଟେ ତାଙ୍କର ଆଟାଚମେଣ୍ଟ ଯେଉଁ ଆଗରୁ ଥିଲା, ସେଇ ଜିନିଷଟା ନାହିଁ ଏବେ। ତାଙ୍କୁ ଧୀରେ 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 ସ୍କୁଲ ଆଡ଼କୁ ମୁହେଇବା ବା ସ୍କୁଲକୁ ଭଲ ପାଇବାର ଯେଉଁ ପ୍ରାକ୍ଟିସ୍, ସେଇଟା କରାଇବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ ସେମାନେ ଗୋଟେ ଏତେ ସୁନ୍ଦର ପରିବେଶ କ୍ରିଏଟ୍ କରନ୍ତୁ, ଯେଉଁଥିରେ କି ପିଲାମାନେ ସ୍କୁଲକୁ ଆସିବାକୁ ଭଲ ପାଇବେ first, and then they will love to read. ତ ସେଇ ଜିନିଷ ଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ କ୍ଷେତ୍ରରେ ଯେଉଁ କ୍ୟୁରିୟସ୍ କବ୍ସ, ମୁଁ ଧନ୍ୟବାଦ ଦେବି ତାଙ୍କର ସମସ୍ତ କର୍ମକର୍ତ୍ତା, ବିଶେଷ କରି ଦେବଶ୍ରୀ ମ୍ୟାଡ଼ାମକୁ, ଯେ ଗୋଟେ ସୁନ୍ଦର ପରିବେଶ ଏଠି କ୍ରିଏଟ୍ କରିଛନ୍ତି ପ୍ଲେ ସ୍କୁଲ ପାଇଁ, ଛୋଟ ଛୋଟ ପିଲାମାନଙ୍କ ପାଇଁ। ଛୋଟ ପିଲା ହେଉଛନ୍ତି ଏମିତି ଗୋଟେ, ଏଇ ଯେଉଁ ଚାଇଲ୍ଡହୁଡ଼ଟା ଏତେ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ୍। ଏଠି ପିଲାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଥାଏ ଏବଂ ଏଇଠୁ ତାଙ୍କର ମୂଳଦୁଆ ପଡ଼ିଥାଏ। ଏଇଟା ଯଦି ଫାଉଣ୍ଡେସନଟା ଯଦି ଷ୍ଟ୍ରଙ୍ଗ ହେବ, ତାହେଲେ ଫ୍ୟୁଚରରେ ସେମାନେ ବହୁତ ଆଗକୁ ଯାଇପାରିବେ। ତେଣୁ ପ୍ଲେ ସ୍କୁଲର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି ପିଲାମାନଙ୍କର ଭବିଷ୍ୟତ ନେଇକି। ତେଣୁ ପ୍ଲେ ସ୍କୁଲଟା ସେମିତି ଗୋଟେ ଭଲ ଆଟମୋସ୍ଫିୟର ହେବା ଦରକାର। ପିଲାଙ୍କର ସ୍କୁଲ ପ୍ରତି ଯେଉଁ ଆଟ୍ରାକ୍ସନ୍ ଯେଉଁ କହିଛି, ସେଇଟା ରହିବ, ଟିଚରମାନଙ୍କ ପ୍ରତି ତାଙ୍କର ଆଟ୍ରାକ୍ସନ୍ ରହିବ and they will know their responsibility. ଆଉ ଏଇଠି ଗୋଟେ ବହୁତ ଭଲ ପ୍ରାକ୍ଟିସ୍ ମୁଁ ଦେଖିଲି, ବହୁତ ପ୍ଲେ ସ୍କୁଲ ଯାଇଛି, ଏଇଠି ବହୁତ ଭଲ ପ୍ରାକ୍ଟିସ୍ ଗୋଟେ ରହିଛି ଯେ ପ୍ରତି ପିଲାକୁ ଗୋଟେ ଗୋଟେ, ଆଗରୁ ସ୍କୁଲରେ ଜଣେ ମନିଟର ରୁହନ୍ତି, ଏଠି ସମସ୍ତଙ୍କୁ ଗୋଟେ ଗୋଟେ ମନିଟର କରାଯାଇଛି। କିଏ ଏନଭାଇରନମେଣ୍ଟ ମନିଟର ହେଇଛି, କିଏ ହେଲ୍ଥ ମନିଟର ହେଇଛି। ତ they will take them seriously କି
Pansari, the co-founder of Curious Cubs Preschool. And this school, Bhubaneswar Center, we've started with the director of our school, who's Mrs. Poonam Kedia. We are the leading preschool in the western Orissa. We have our presence in places like Jharsuguda, Sambalpur and Rourkela. And right now we are spreading our wings in Bhubaneswar, and we are very sure that we are going to be the best and the most premium preschool in Bhubaneswar as well. We believe that by the age of 5, 80% of the brain development happens. And at Curious Cubs, we make sure that every child gets the best of the development and every child gets the overall 360 degree development.